ସରଜୁ ନଦୀ କୂଳରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ସାରା ପ୍ରାଣୀ ରହୁଥିଲେ, ଯେଉଁମାନଙ୍କୁ ଶୋଷ ଲାଗିବା ମାତ୍ରେ ନଦୀକୁ ଆସିକି ପାଣି ପିଉଥିଲେ। ନଦୀର ଅନ୍ୟ କୂଳରେ ଆଉ ଗୋଟିଏ ଛୋଟ ଜଙ୍ଗଲ ଥିଲା, ଯୋଉଠି ବହୁତ କମ୍ ପ୍ରାଣୀ ଥିଲେ। ଥରଟିଏ ବଡ଼ ଜଙ୍ଗଲର ଛୋଟ ଠେକୁଆ ସରଜୁ ନଦୀ କୂଳକୁ ଆସିକି ପାଣି ପିଉଥାଏ। ତ ସେତେବେଳେ ନଦୀର ଅନ୍ୟ ପଟରେ ଠିଆ ହେଇଥିବା ବାଘ ତାକୁ ଦେଖୁଥାଏ।
ଏ ଠେକୁଆ ମୋର ଆଜିର ଭୋଜନ ଅଟେ। ଏମିତିକି ମୋ ଜଙ୍ଗଲରେ ମୋର ଆଉ ଶିକାର କରିବାର ଜୀବଜନ୍ତୁ ବଞ୍ଚି ନାହାନ୍ତି, କାହିଁକି ନା ମୁଁ ସେ ନଦୀ ପାର ହେଇକିରି ବଡ଼ ଜଙ୍ଗଲରେ ଶିକାର ନ କରିବି। ଆଉ ଏମିତିକି ସେ ଜଙ୍ଗଲ ବହୁତ ବଡ଼ ଅଟେ, ଆଉ ସେଠିକାର ଶେର ସିଂ ବି ବହୁତ ମୂର୍ଖ ଆଉ ଶାକାହାରୀ ଅଟେ। ଜଣା ନାହିଁ ଏମିତି ଶେର ସିଂ ମରି କାହିଁକି ଯାଉନାହାନ୍ତି।
ବାଘ ଠେକୁଆକୁ ଦେଖିକି ଶିକାର କରିବାକୁ ଭାବୁଥାଏ ଆଉ ଶିକାର କରିବାର ଲୋଭରେ ନଦୀର ଅନ୍ୟ ପଟକୁ ଚାଲିଯାଏ। ନିଜ ପଟକୁ ବାଘ ଆସୁଥିବାର ଦେଖିକି ଠେକୁଆ ସେଇଠୁ ପଳେଇବାକୁ ଚେଷ୍ଟା କରେ, କିନ୍ତୁ ସେତେବେଳେ ବାଘ ତାକୁ ଶବ୍ଦ ଦେଇକି ତାକୁ ଅଟକେଇ ଦିଏ।
ଆରେ ଠେକୁଆ, ମତେ ଦେଖିକିରି କୁଆଡ଼େ ପଳଉଛ? ଶାନ୍ତିରେ ପାଣି ପିଇଦେ ଭାଇ। ମୁଁ ତ କେବଳ ତମ ସହିତ କଥା ହବାକୁ ଆସିଛି। କଣ ତମେ ସତ କହୁଛ? ହଁ, ମୁଁ ତମ ଜଙ୍ଗଲର ଶେର ସିଂ ବିଷୟରେ କିଛି ଜାଣିବାକୁ ଆସିଛି। ମୁଁ ଶୁଣିଲି କି ସେ ତମମାନଙ୍କ ବିଷୟରେ ବହୁତ ଚିନ୍ତା କରୁଛି।
ଠେକୁଆ ବୁଝି ଯାଇଥାଏ ଯେ ବାଘ ତାକୁ ନିଜ କଥାରେ ତରଳାଇବାକୁ ଚେଷ୍ଟା କରୁଥାଏ, ଆଉ ଏଇଥିପାଇଁ ଠେକୁଆ ତାର କଥାରେ କିଛି ଉତ୍ତର ଦିଏ ନାହିଁ ଆଉ ତୁରନ୍ତ ସେଇଠୁ ପଳେଇଯାଏ। କିନ୍ତୁ ଦୁଃଖର କଥା, ଠେକୁଆ ବାଘରୁ ତୀବ୍ର ଦୌଡ଼ି ପାରୁନଥିଲା ଆଉ ବାଘ ତାର ଶିକାର କରିନିଏ।
ଏଠିକାର ଜୀବଜନ୍ତୁ ବଡ଼ ଆରାମରେ ଶିକାର ହେଇଯାଉଛନ୍ତି, ତ କାହିଁକି ନା ମୁଁ ଏଇ ଜଙ୍ଗଲରେ ରହିକିରି ଆରାମରେ ଶିକାର ନ କରିବି?
ବାଘ ବର୍ତ୍ତମାନ ଏହି ଜଙ୍ଗଲରେ ରହିକି ଶିକାର କରୁଥାଏ ଆଉ ଏପରି ଭାବରେ ଗୋଟିଏ ଗୋଟିଏ କରିକି ଜଙ୍ଗଲର ପ୍ରାଣୀ ସଂଖ୍ୟା କମ ହେବାକୁ ଲାଗେ। ଆଉ ଦିନକର କଥା।
ଆରେ ବିଲୁଆ, ମୁଁ ଶୁଣିଲି ତୁ ତୋ ବାନ୍ଧବୀକି ଦେଖା କରିବା ପାଇଁ ଆଉ ଗୋଟାଏ ଜଙ୍ଗଲକୁ ଯାଉଛୁ।
ହଁ, କିନ୍ତୁ ତୁମକୁ ମୋର ଏମିତି ଚିନ୍ତା କାହିଁକି ହଉଛି?
ଦେଖ ବିଲୁଆ, ତମେ ସାପ ଅଣ୍ଡା ସହିତ ଯୋଉ ହରକତ କରିଥିଲ, ସେଥିପାଇଁ ତମକୁ ଶେର ସିଂ ଯୋଉ ଦଣ୍ଡ ଦେଇଥିଲେ, ଏଥିପାଇଁ ତୁ ଏ ଜଙ୍ଗଲ ଛାଡି ଯାଇପାରିବୁନି।
କିନ୍ତୁ ମୁଁ ପଳଉଛି କୁଆଡ଼େ? ମୁଁ ତ ନିଜର ସାଙ୍ଗକୁ ଭେଟିବା ପାଇଁ ସେଇ ଜଙ୍ଗଲକୁ ଯାଉଛି।
କିନ୍ତୁ ମୋର ସନ୍ଦେହ ହେଉଛି ତୁ ମୌକା ଦେଖିକିରି ଜଙ୍ଗଲ ଛାଡି ଚାଲି ଯାଇପାରୁ। ଏଇଥିପାଇଁ ମୁଁ ତୋ ଉପରେ ନଜର ରଖିଛି।
ଦେଖ ଭାଇ, ମୁଁ ଶେର ସିଂହର ଆଦେଶର ପାଳନ କରୁଛି, କିନ୍ତୁ ତୁମେ ତୁମର ଡ୍ୟୁଟିର ପାଳନ କରୁନାହଁ।
କାହିଁକି ତମକୁ ଏମିତି କାହିଁକି ଲାଗୁଛି କି ମୁଁ ମୋ ଡ୍ୟୁଟିର ପାଳନ କରୁନି ବୋଲି?
ପ୍ରକୃତରେ ତୁମକୁ ଏହି ସମୟରେ ଆମ ଜଙ୍ଗଲର ପ୍ରାଣୀମାନଙ୍କ ଉପରେ ନଜର ରଖିବା ଉଚିତ, କାହିଁକି ନା ଆମ ଜଙ୍ଗଲର ପ୍ରାଣୀ ସଂଖ୍ୟା କମ ହେବାକୁ ଲାଗୁଛି। ଶୁଣୁଛି କି ଜଙ୍ଗଲକୁ କୋଉ ଶିକାରୀ ପଶି ଆସିଛି, ଯିଏକି ଆମ ଜଙ୍ଗଲର ପ୍ରାଣୀମାନଙ୍କର ଶିକାର କରୁଛି।
ବିଲୁଆ, ତୁ ଚାଲାକ ଅଟୁ ଏକଥା ମୁଁ ଜାଣିଛି, କିନ୍ତୁ ମୁଁ ମୂର୍ଖ ନୁହେଁ ଏକଥା ବି ତୁ ଜାଣିନେ। ମୁଁ ତୋ କଥାରେ ଜମାରୁ ଆସିବିନି।
ଯଦି ତୁମକୁ ମୋ କଥା ଉପରେ ବିଶ୍ୱାସ ହଉନାହିଁ, ତ ଦିନେ ତୁମେ ବି ସେହି ଶିକାରୀର ଶିକାର ହେଇଯିବ।
ଯାହା ବି ହେଇଯାଉ, ତୁ ଏଠୁ ଯାଇପାରିବୁନି।
ଦେଖ, ମୋର ଯିବା ବହୁତ ଜରୁରୀ। ମୁଁ 2-3 ଦିନ ପରେ ପୁଣି ଫେରି ଆସିବି। ମତେ ଯିବାକୁ ଦିଅ।
ଠିକ ଅଛି, ମୁଁ ତତେ ଯିବାକୁ ଦେବି, କିନ୍ତୁ ମୋର ଗୋଟାଏ ସର୍ତ୍ତରେ।
ସର୍ତ୍ତ? କୋଉପରି ସର୍ତ୍ତ?
ଏହିକି ତୁ ସେ ଜଙ୍ଗଲର ଥାନାକୁ ଯାଇକିରି ପ୍ରତିଦିନ ତତେ ହାଜିରା ଦେବାକୁ ହେବ।
ମତେ ମଞ୍ଜୁର ଅଛି। ବିଲୁଆକୁ ଜଣାଥିଲା କି ଜଙ୍ଗଲର ପ୍ରାଣୀ ସଂଖ୍ୟା କମ ହେବାକୁ ଲାଗୁଛି, ସେଇଥିପାଇଁ ସେ ହାତୀର ସର୍ତ୍ତକୁ ମାନିକି ସେଇଠୁ ଚାଲିଯାଏ। ଆଉ ସେଇଠି ଅନ୍ୟପଟେ ହାତୀ ଜଙ୍ଗଲର ଦେଖରେଖ କରିବାକୁ ଲାଗେ। ତ ସେତେବେଳେ ଦେଖେ କି ଜଙ୍ଗଲର କିଛି ଠେକୁଆ ଗାୟବ ଅଛନ୍ତି, ଆଉ ଏହି ଚିନ୍ତାରେ କିଛି ଠେକୁଆ ପରସ୍ପରରେ କଥା ହେବାକୁ ଲାଗୁଥାନ୍ତି।
ଦେଖ ଭାଇମାନେ, ଆମକୁ ସାବଧାନ ରହିବାକୁ ପଡିବ, କାହିଁକି ନା ଜଙ୍ଗଲରୁ ଠେକୁଆ ମାନେ ଗାୟବ ହେଇଯାଉଛନ୍ତି। ହଁ, କିନ୍ତୁ ଠିକ ଅଛି, କିନ୍ତୁ ଏ କଥାର ଶିକାୟତ ଆମକୁ ଶେର ସିଂ କରିବାକୁ ପଡିବ।
ସମସ୍ତ ଠେକୁଆର କଥା ଶୁଣିକି ହାତୀ ସେମାନଙ୍କର ପାଖକୁ ଯାଏ।
ଆରେ ଭାଇମାନେ, କଣ ହେଇଛି? ତମେମାନେ ନିଜ ଭିତରେ କଣ ମିଟିଂ କରୁଛ? ମତେ ବି କୁହ। ହାତୀ ଭାଇ, ତମେ ହେଲ ଶେର ସିଂର ସେନାପତି, କଣ ତମେ ଆମର ଶିକାୟତ ଶେର ସିଂ ପାଖରେ ପହଞ୍ଚେଇ ପାରିବ? ଆରେ ଭାଇ, ତମମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ ଅଟେ। କୁହ କୁହ, ତମର କଣ ଶିକାୟତ ଅଟେ?
ହାତୀ ଭାଇ, କିଛି ଦିନ ହେଲାଣି ଆମର ସାଙ୍ଗମାନେ ଏ ଜଙ୍ଗଲରୁ ଗାୟବ ହେଇଯାଉଛନ୍ତି। ଯଦି ତମକୁ ତମ ଜଙ୍ଗଲର ଚିନ୍ତା ଅଛି ତ ତାହେଲେ ତମେ ଆମ ସାଥୀମାନଙ୍କୁ ଖୋଜି ଆଣନ୍ତୁ। କଣ ତମର କାହା ଉପରେ ସନ୍ଦେହ ଅଛି କି? ଆରେ ଭାଇ, ଆମେ କେବଳ ଏତିକି ଜାଣିଛୁ କି ଯୋଉ ଠେକୁଆ ମାନେ ଗାୟବ ହେଇଛନ୍ତି ସେମାନେ କେବଳ ପାଣି ପିଇବା ପାଇଁ ନଦୀ ପାଖକୁ ଯାଇଥିଲେ, ଆଉ ସେବେଠାରୁ ହିଁ ସେମାନେ ଫେରି ନାହାନ୍ତି। ଆଉ ସେମାନେ କେତେ ଦିନ ହେଲାଣି ଗାୟବ ଅଛନ୍ତି? ଏଇ କିଛି ଦିନ ହେଲାଣି ଜଣେ ଜଣେ କରି କେତେ ଠେକୁଆ ଗାୟବ ହେଇଗଲେଣି ହାତୀ ଭାଇ।
ଠେକୁଆର ଏକଥା ଶୁଣିକି ବର୍ତ୍ତମାନ ହାତୀକୁ ମଧ୍ୟ ସେହି ବିଲୁଆର କଥାରେ ବିଶ୍ୱାସ ହୁଏ।
ବିଲୁଆ ବି ଏଇ କଥା କହୁଥିଲା କି ଜଙ୍ଗଲରେ ଗୋଟେ କିଏ ଶିକାରୀ ଆସିଛି।
ହାତୀ ଚିନ୍ତା ହିଁ କରୁଥାଏ ତ ସେତେବେଳେ ଦୁଇଟି ଛେଳି କାନ୍ଦି କାନ୍ଦି ସେଠାକୁ ଆସନ୍ତି। ହେ ଭଗବାନ, ଏବେ ଆମର କଣ ହେବ? କିଏ ବଞ୍ଚେଇବ ଆମକୁ?
ଆରେ ଛେଳିମାନେ, କଣ ହେଇଛି ତମମାନଙ୍କ ସାଥିରେ? ତମେମାନେ କାନ୍ଦୁଛ କାହିଁକି?
ହାତୀ ଭାଇ, ଭଲ ହେଲା ଆପଣ ଆମକୁ ଏଇଠି ମିଳିଗଲେ। ଆମେ ଶେର ସିଂହ ପାଖକୁ ଏହି ଅଭିଯୋଗ ନେଇକି ହିଁ ଯାଉଥିଲୁ।
ତମେମାନେ ବି ଗୁହାରି କରିବାକୁ ଚାହୁଁଛ? ଶେଷରେ ତମମାନଙ୍କର କଣ ଅସୁବିଧା ହେଇଛି?
ହାତୀ ଭାଇ, କିଛି ଦିନ ପୂର୍ବରୁ କିଛି ଠେକୁଆ ଗାୟବ ହେଇଯାଇଥିଲେ। ଏବେ ଆମର ଛେଳି ମଧ୍ୟ ଗାୟବ ହେଇଯାଇଛନ୍ତି। ଲାଗୁଛି କୋଉ ଶିକାରୀ ଆମ ଜଙ୍ଗଲକୁ ପଶି ଆସିଛି। ପୁରା ଜଙ୍ଗଲ ଏହି କଥାରେ ଚିନ୍ତିତ ଥାଏ କି ପ୍ରକୃତରେ ତାଙ୍କର ଶିକାର କରୁଛି କିଏ। ବର୍ତ୍ତମାନ ସେମାନେ ସମସ୍ତେ ମିଟିଂ କରିବା ପାଇଁ ଶେର ସିଂହ ପାଖକୁ ଯାଆନ୍ତି ଆଉ ସବୁତକ କଥା ଶେର ସିଂହକୁ କୁହନ୍ତି, ଯୋଉଥିରେ ଶେର ସିଂହ ନିଜ ଜଙ୍ଗଲର ପ୍ରାଣୀମାନଙ୍କୁ କୁହେ,
ଆପଣମାନେ କେହି ବି ଚିନ୍ତା କରନ୍ତୁନି, ମୁଁ ବହୁତ ଜଲ୍ଦି ହିଁ ପତା କରିନେବି ଏ କାମ କାହାର ଅଟେ ଆଉ କିଏ ଆମ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ଶିକାର କରୁଛି।
ତ ଏବେ ଆମେ କଣ କରିବୁ ଶେର ସିଂହ?
ଆପଣମାନଙ୍କ ସମସ୍ତଙ୍କୁ ମୋର ବିନତି ଅଟେ କି ଜଙ୍ଗଲ ଛାଡ଼ି କେହି ବାହାରକୁ ଯାଆନ୍ତୁ ନାହିଁ। ଯାହାକୁ ବି ପାଣି ପିଇବାର ଅଛି ସେ ଏହି ଜଙ୍ଗଲର ପୋଖରୀରୁ ହିଁ ପାଣି ପିଇବ। ଆପଣଙ୍କର ଏଇ ହୁକୁମକୁ ଆମକୁ କେତେ ଦିନ ଯାଏ ପାଳନ କରିବାକୁ ପଡ଼ିବ? ଥରେ ଖାଲି ମୁଁ ସେ ଶିକାରୀକୁ ଧରିନିଏ, ତାପରେ ତମେ ସମସ୍ତେ ଜଙ୍ଗଲ ବାହାରର ନଦୀର ପାଣି ପିଇପାରିବ।
ସମସ୍ତ ପ୍ରାଣୀ ଶେର ସିଂହର କଥାକୁ ମାନିଯାଆନ୍ତି ଆଉ ଜଙ୍ଗଲରୁ ବାହାରକୁ ଯିବାକୁ ବନ୍ଦ କରିଦିଅନ୍ତି। 2 ଦିନ ବିତିଯାଏ ଆଉ ଜଙ୍ଗଲରୁ କୌଣସି ପ୍ରାଣୀ ମଧ୍ୟ ଗାୟବ ହୁଏ ନାହିଁ। ଆଉ ସେଇଠି ଶିକାର ନ ମିଳିବା ଯୋଗୁଁ ବର୍ତ୍ତମାନ ବାଘ ଚିନ୍ତିତ ହେଇଯାଏ, କାହିଁକି ନା 2 ଦିନରୁ ସେ କୌଣସି ଶିକାର କରିନଥିଲା।
ଏତେ ବଡ଼ ଜଙ୍ଗଲ ଅଟେ, ଏତେ ସାରା ଜୀବଜନ୍ତୁ ଅଛନ୍ତି, ପୁଣି ଏ ମୂର୍ଖ ଜୀବଜନ୍ତୁ ପାଣି ପିଇବା ପାଇଁ ଜଙ୍ଗଲ ବାହାରକୁ ନଦୀକି ଆସୁନାହାନ୍ତି କଣ ପାଇଁ? 2 ଦିନ ହେଲାଣି ମୁଁ କିଛି ବି ଶିକାର କରିନି। ଭୋକରେ ମୋ ଜୀବନ ଚାଲି ଛଟପଟ ହେଇଗଲାଣି। ଲାଗୁଛି ମତେ ଶିକାର କରିବା ପାଇଁ ନଦୀ କୂଳ ଛାଡ଼ି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଶେଷରେ ମୁଁ ବି ତ ଦେଖେ ଏ ଜଙ୍ଗଲର ସାରା ଜୀବଜନ୍ତୁ କୁଆଡ଼େ ଗାୟବ ହେଇଗଲେ। ଏବେ ଦେଖୁଛି ମୋ ଠାରୁ କେମିତି ବଞ୍ଚିଯିବେ ଏ ଜଙ୍ଗଲର ଜୀବଜନ୍ତୁ।
ଏତିକି କହିବା ମାତ୍ରେ ବାଘ ଲୁଚିକି ଜଙ୍ଗଲ ଭିତରକୁ ଆସେ, ଯୋଉଠି ସେ ଦେଖେ ଗୋଟିଏ ଛେଳିଟି ଘାସ ଖାଉଥାଏ। ସେଇ ଛେଳିକୁ ଘାସ ଖାଉଥିବାର ଦେଖିକି ବାଘ ତାକୁ ପଛରୁ ଆକ୍ରମଣ କରିନିଏ ଆଉ ତାକୁ ମାରିକି ନିଜ ସାଥିରେ ଜଙ୍ଗଲରୁ ବାହାରକୁ ନେଇଯାଏ। ଏସବୁ ଦୃଶ୍ୟ ଗୋଟିଏ ଅନ୍ୟ ଛେଳିଟି ଦେଖୁଥାଏ। ତ ଏହି କଥା ମୁଁ ବର୍ତ୍ତମାନ ଯାଇକି ଶେର ସିଂହକୁ ସବୁତକ କଥା କହିବି। ଛେଳିଟି ଦୌଡ଼ି ଦୌଡ଼ିକି ଜଙ୍ଗଲର ଅନ୍ୟ ପ୍ରାଣୀମାନଙ୍କୁ ଏକାଠି କରିକି ଶେର ସିଂହ ପାଖକୁ ଯାଏ। ମହାରାଜ, ଆମ ଜଙ୍ଗଲରେ ଅନ୍ୟ ଜଙ୍ଗଲର ବାଘ ପଶି ଆସିଛି ଆଉ ସେ ହିଁ ଆମ ଜଙ୍ଗଲରେ ପଶିକି ଶିକାର କରୁଛି। ସେ ବହୁତ ତୀବ୍ର ଆଉ ବହୁତ କଠୋର ଶିକାରୀ। ସେ ଆମର ଆଉ ଗୋଟିଏ ସାଥୀକୁ ମାରି ଦେଇଛି, ଯୋଉଟା ମୁଁ ବର୍ତ୍ତମାନ ନିଜ ଆଖିରେ ଦେଖିକି ଆସିଛି।
କିଛି କରନ୍ତୁ ମହାରାଜ, ନହେଲେ ଆମ ପ୍ରଜାତି ପୁରା ଶେଷ ହେଇଯିବ। ହଁ ମହାରାଜ, ଏବେ କିଛି କରିବାକୁ ପଡ଼ିବ।
ସମସ୍ତଙ୍କର କଥା ଶୁଣିକି ଶେର ସିଂହ କିଛି ଭାବିକି କୁହେ,
ବିଲୁଆ କୋଉଠି? ମହାରାଜ, ବିଲୁଆ ଦିଟା ନଦୀ ପାର ବାଲା ସେ ଜଙ୍ଗଲକୁ ଯାଇଛି।
ଶେର ସିଂହ ବିଲୁଆର ସାହାଯ୍ୟ ନେଇକି ବାଘକୁ ଧରିବାର ମନ ମନରେ ପ୍ଲାନ୍ ବନେଇକି କୁହେ,
ଦେଖ, ଏ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ ଅଟେ, ଆଉ ମୁଁ ଆପଣମାନଙ୍କ ସମସ୍ତଙ୍କର ରକ୍ଷା ନିଶ୍ଚିତ କରିବି। ବସ୍ ଆପଣମାନେ ସମସ୍ତଙ୍କୁ ମୋ ସାଥ ଦେବାକୁ ପଡ଼ିବ। ଯେମିତି ମୁଁ କହିବି ସେମିତି ହିଁ ସମସ୍ତଙ୍କୁ କରିବାକୁ ପଡ଼ିବ।
ହଁ ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ତ ଶୁଣ, ତ ଆପଣମାନଙ୍କ ଭିତରୁ କେହି ବି ନଦୀ ପାଖକୁ ଯିବେନି। ଆଉ ଯେବେ ସେ ଶିକାରୀକୁ ଶିକାର ନ ମିଳିବ ତ ସେ ଜଙ୍ଗଲ ଭିତରକୁ ଆସିବାକୁ ବାଧ୍ୟ ହେବ। ଆଉ ସେ ଯେବେ ଜଙ୍ଗଲ ଭିତରକୁ ଆସିବ, ମୁଁ ତମମାନଙ୍କ ଭିତରୁ ଗୋଟେ ଜୀବକୁ ତା ସାମ୍ନାକୁ ପଠେଇବି। ପୁଣି କଣ, ଯେମିତିକି ସିଏ ମୋ ପଠେଇବା ଦ୍ୱାରା ପ୍ରାଣୀର ଶିକାର କରିବାକୁ ଆସିବ, ଆମେ ସମସ୍ତେ ମିଶିକି ତା ଉପରେ ଆକ୍ରମଣ କରିଦବା। ହଁ, କୋଉ ଜଣକୁ ହିଁ ତା ନିଜ ଜୀବନକୁ ବିପଦକୁ ଠେଲିବାକୁ ପଡ଼ିବ। ହଁ, କିନ୍ତୁ ମୃତ୍ୟୁ ମୁଖକୁ ଯିବା ପାଇଁ କିଏ ରାଜି ହେବ ମହାରାଜ? ତାହା ତୁମକୁ କାଲି ଜଣା ପଡ଼ିଯିବ।
ଶେର ସିଂ ନିଜର ଗୁପ୍ତଚର ଦ୍ୱାରା ବିଲୁଆକୁ ସନ୍ଦେଶ ପଠେଇକି ତାକୁ ପୁଣି ଥରେ ନିଜ ଜଙ୍ଗଲକୁ ଡାକିନିଏ। ମହାରାଜ, ଆପଣ ମତେ ଏତେ ରାତିରେ ଏମର୍ଜେନ୍ସିରେ କାହିଁକି ଡାକିଲେ?
ବିଲୁଆ, ମୁଁ ତୁମକୁ ତମ ସଜାରୁ ମୁକ୍ତି ଦେବାକୁ ଚାହୁଁଛି, କିନ୍ତୁ ତମକୁ ମୋର ଗୋଟିଏ କାମ କରିବାକୁ ପଡ଼ିବ।
ଦଣ୍ଡରୁ ଛୁଟକାରା ପାଇବା ପାଇଁ ମୁଁ କିଛି ବି କରିବା ପାଇଁ ତିଆରି ଅଛି ମହାରାଜ।
ଠିକ ଅଛି, ତ ଶୁଣ।
ବିଲୁଆର ହଁ କହିବା ମାତ୍ରେ ହିଁ ଶେର ସିଂ ବାଘକୁ ଧରିବାର ପ୍ଲାନ୍ ବିଲୁଆକୁ ସବୁତକ କହିଦିଏ। ମହାରାଜ, ଯେତେବେଳେ ବାଘ ମୋର ଶିକାର କରିବାକୁ ଆସିବ ତ ଆପଣ ମୋତେ ଟାଇମରେ ଆସିକି ବଞ୍ଚେଇ ନେବେ ନା?
ସିଂହ ଅଟେ, ନେତା ନୁହଁ, ଯିଏ କଥା ଦେଇକିରି କଥା ନ ରଖିବି।
ଆଉ ଅନ୍ୟ ଦିନ ପ୍ଲାନ୍ ଅନୁସାରେ ବିଲୁଆ ସେଇ ନଦୀ କୂଳକୁ ଯାଏ। ଶିକାର ଆସିବା ଦେଖିକି ବାଘ ଖୁସି ହେଇଯାଏ।
ବାଃ, ଆଜି ମତେ ପେଟ ଭରିକିରି ଖାଦ୍ୟ ମିଳିବ। ଶିକାର ପାଖକୁ ଆସିବା ହିଁ ମୁଁ ତାକୁ ମାରିଦେବି।
ବିଲୁଆ ଡରି ଡରିକି ନଦୀ କୂଳକୁ ପହଞ୍ଚିଯାଏ। ହେ ଭଗବାନ, ଟାଇମରେ ଶେର ସିଂଙ୍କୁ ପଠେଇଦେବେ, ମୁଁ ତୁମକୁ ଗୋଟିଏ ନଡ଼ିଆ ଚଢେଇବି। ଯେମିତି ହିଁ ବିଲୁଆ ବାଘ ପାଖକୁ ଯାଏ, ବାଘ ତା ପାଖକୁ ଆସିକି ପହଞ୍ଚିଯାଏ।
କେମିତି ଅଛ ବିଲୁଆ?
ମୁଁ ଠିକ ଅଛି ବାଘ ଭାଇ।
ଏବେ ତ ତମେ ଠିକ ଅଛ, କିନ୍ତୁ କିଛି ସମୟ ପରେ ତମେ ଠିକ ନଥିବ।
କଣ ଅର୍ଥ?
ମାନେ ଏଇଆ କି ମୁଁ ଏବେ ଭୋକିଲା ଅଛି, ଆଉ ଯେବେ ମୁଁ ଭୋକିଲା ଥାଏ ସେହି ସମୟରେ ମତେ ଯାହା ବି ଶିକାର ମିଳେ ମୁଁ ତାକୁ ଖାଇ ଦେଇଥାଏ।
ଏତିକି କହିବା ମାତ୍ରେ ବାଘ ଯେମିତି ହିଁ ବିଲୁଆ ପାଖକୁ ଆସେ, ସେ ଶେର ସିଂର ଜାଲରେ ଫସିଯାଏ ଆଉ ସେଇଠିକୁ ସମସ୍ତ ପ୍ରାଣୀ ଆସିଯାଆନ୍ତି।
ବାଘ, ଶିକାରର ଲାଲଚରେ ତୁ ମୋ ଜାଲରେ ଫସିଗଲୁ। ଏବେ ତୋ କାହାଣୀ ଶେଷ ହେଲା। ତୁ ମତେ ଧୋକା ଦେଲୁ ଶେର ସିଂ। ଯେମିତି କର୍ମ ସେମିତି ଫଳ, ସେ କାହାଣୀ ତ ତୁ ଶୁଣିଛୁ ବାଘ। ତୁ ସମସ୍ତଙ୍କୁ ଧୋକାରେ ମାରୁଥିଲୁ, ଏଇଥିପାଇଁ ତତେ ବି ମତେ ଧୋକାରେ ମାରିବାକୁ ପଡ଼ିଲା। ମତେ କ୍ଷମା କରିଦିଅ ଶେର ସିଂ, ମୁଁ ସବୁଦିନ ପାଇଁ ଜଙ୍ଗଲ ଛାଡ଼ି ପଳେଇଯିବି। ନାଇଁ, ତୁ ଆମ ଜଙ୍ଗଲର ବହୁତ ପ୍ରାଣୀମାନଙ୍କର ଶିକାର କରିଛୁ, ଆଉ ଏବେ ଆମ ଜଙ୍ଗଲର ଜୀବଜନ୍ତୁ ତୋର ଶିକାର କରିବେ। ବନ୍ଧୁମାନେ, ନେଇଯାଅ ଆକୁ ଆଉ ନିଜର ପ୍ରତିଶୋଧ ପୁରା କର।
ଶେର ସିଂର ଆଜ୍ଞା ମିଳିବା ମାତ୍ରେ ହିଁ ସମସ୍ତ ପ୍ରାଣୀ ବାଘ ଉପରେ ଲଢ଼ିଯାଆନ୍ତି। ଆଉ ଏମିତି ଭାବରେ ଶେର ସିଂ ନିଜର ଚାଲାକି ଏବଂ ବୁଦ୍ଧି ଯୋଗୁଁ ନିଜ ଜଙ୍ଗଲର ପ୍ରାଣୀମାନଙ୍କର ରକ୍ଷା କରିଥାଏ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ କି ଧୋକାର ପରିଣାମ ଧୋକା ହିଁ ହେଇଥାଏ। ଯାହା ବୁଣିବ ସେଇଟା ହିଁ ପାଇବ।
ଶେର ସିଂ ଏବେ ବୁଢ଼ା ହେଇଯାଇଛି। ସେ ଚାହୁଁଥିଲା ସେ ବଞ୍ଚିଥିଲା ଭିତରେ କୋଉ ଜ୍ଞାନୀକୁ ଗୋଟେ ରାଜା ବନେଇ ଦଉ। ସେଥିପାଇଁ ଶେର ସିଂ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଦରବାରରେ ଡାକିଲା।
ଦେଖ ଭାଇମାନେ, ଏବେ ମୁଁ ବୁଢ଼ା ହେଇଗଲିଣି ଏବଂ ରାଜାର କର୍ତ୍ତବ୍ୟ ପୂରା କରିବା ପାଇଁ ଅସମର୍ଥ ଅଟେ। ସେଥିପାଇଁ ମୁଁ ଚାହୁଁଛି କି ରାଜସିଂହାସନର ଦାୟିତ୍ୱ କୌଣସି ଜ୍ଞାନୀକୁ ହିଁ ଦେବି। ସେଥିପାଇଁ ଯିଏ ବି ରାଜା ହେବାକୁ ଚାହୁଁଛି ତାକୁ ବଳ ଏବଂ ବୁଦ୍ଧିର ପରୀକ୍ଷା ଦେବାକୁ ହେବ। ଯେଉଁ ବି ପ୍ରାଣୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେହି ଏହି ଜଙ୍ଗଲର ରାଜା ଘୋଷିତ ହେବ।
ଶେର ସିଂର ସନ୍ଦେଶ ଜଙ୍ଗଲରେ ନିଆଁ ପରିକା ବିସ୍ତାରିତ ହେଇଗଲା। ଜଙ୍ଗଲର ସବୁ ଗଳି ମହଲ୍ଲାରେ ସବୁ ପ୍ରାଣୀ ଗୋଟିଏ କଥା ହିଁ କହୁଥିଲେ, ବନ୍ଦର ଭାଇ, ବନ୍ଦର ଭାଇ, ଆପଣ ରାଜା ହେଇଯାଅ ନା, ଆପଣ ଚତୁର ବି ଆଉ ଶକ୍ତିଶାଳୀ ବି।
ହଁ, ସେ ତ ଠିକ ଅଛି, କିନ୍ତୁ ମୁଁ ରାଜା ହବାର ଯୋଗ୍ୟ ନୁହେଁ। ଜଙ୍ଗଲର ରାଜା ତ ସିଂହ ହିଁ ଅଟେ। ଶେର ସିଂହକୁ ତା ନିଜ ପୁଅକୁ ହିଁ ରାଜା କରିବା ଉଚିତ। ହଁ, କିନ୍ତୁ ଶେର ସିଂ ଚାହାନ୍ତି କି ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ସେହି ଏହି ଜଙ୍ଗଲର ରାଜା ହେବ। ଭାଇ, ଶେର ସିଂ ତ ବହୁତ ଅକଲମନ୍ଦ ରାଜା ଅଟେ। ମୁଁ ତ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ହିଁ ପାରିବି ନାହିଁ।
ଆଉ ଅନ୍ୟପଟେ ଶେର୍ନିର ମାନି ନେଇଥିବା ଭାଇ ବିଲୁଆକୁ ବି ରାଜା ବନିବାର ଇଚ୍ଛା ହେଲା। ସେଥିପାଇଁ ସେ ଶେର୍ନି ପାଖକୁ ଯାଇକି କୁହେ,
ଦିଦି, କଣ ତମେ ଶୁଣିଲ କି ଭାଇନା ରାଜଗଦି ଛାଡ଼ିବାକୁ ଚାହୁଁଛନ୍ତି ବୋଲି?
ହଁ, ମୁଁ ଶୁଣିଲି।
ତ ଦିଦି, କଣ ମୁଁ ରାଜା ହବାର ଯୋଗ୍ୟ ନୁହେଁ?
ତୁ ରାଜା ବନିବାର ଲାୟକ ଅଛୁ, କିନ୍ତୁ ତତେ ଶେର ସିଂର ପରୀକ୍ଷାରେ ପାସ୍ ହେବା ପାଇଁ ପଡିବ। କଣ ତୁ ଏଥିପାଇଁ ରେଡି ଅଛୁ? ବିଲୁଆର ହଁ କହିବା ପରେ ହିଁ ଶେର୍ନି ବିଲୁଆକୁ ନେଇକି ଶେର ପାଖକୁ ଯାଏ। ବିଲୁଆ ସହିତ ଶେର୍ନିକୁ ଦେଖିକି ଶେର ସିଂ କହିଲା,
ମହାରାଣୀ, ତମେ ଏହି ସମୟରେ ଏଠି?
ହଁ ମହାରାଜ, ମୁଁ ମୋର ମାନି ନେଇଥିବା ଭାଇ ବିଲୁଆକୁ ନେଇକି ଆପଣଙ୍କ ପାଖକୁ ଆସିଛି।
ହଁ ହଁ ସିଂହିନୀ, କୁହ, ତୁମେ ଏଠି ଶାଳକଙ୍କୁ ଆଣି କାହିଁକି ଆସିଛ?
ମୁଁ ଚାହୁଁଛି ଆପଣ ତାକୁ ରାଜା ବନେଇ ଦିଅନ୍ତୁ।
ଏହା ହେଇପାରିବ ନାହିଁ,
କିନ୍ତୁ କଣ ପାଇଁ? ବିଲୁଆ କଣ ପାଇଁ ରାଜା ବନି ପାରିବନି?
କାହିଁକି ନା ଏ ପ୍ରାଣୀ ରାଜ ପରିବାର ସହିତ ସମ୍ବନ୍ଧ ରଖନ୍ତି ନାହିଁ।
ମହାରାଜ, ଏଟା ତ ବହୁତ ଭୁଲ କଥା। ଯଦି ନେତାର ପୁଅ ନେତା ରହିବ, ତାହେଲେ ଆମ ଆଉ ମଣିଷ ଭିତରେ କଣ ଫରକ ରହିଯିବ?
କିନ୍ତୁ ଆପଣ ହିଁ ତ କହିଥିଲେ ଭାଇନା କି ଯିଏ ଜ୍ଞାନୀ ହେବ ତାକୁ ହିଁ ଆପଣ ରାଜା ବନେଇବେ। ତ କଣ ମୁଁ ଜ୍ଞାନୀ ନୁହେଁ କି? ମୁଁ ଏହା ବି କହିଥିଲି କି ଯିଏ ବଳ ଏବଂ ବୁଦ୍ଧିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେ ହିଁ ରାଜଗଦି ସମ୍ଭାଳିବ।
ମହାରାଜ, ମନେ ପକାଅ ସେଇଦିନ ଯୋଉଦିନ ତମକୁ ଶିକାରୀମାନେ ବନ୍ଦୀ କରି ପକେଇଥିଲେ, ଆଉ ସେଇଦିନ ମୁଁ ତୁମର ହିଁ ଜୀବନ ବଞ୍ଚେଇଥିଲି। ଆଉ ସେଇଦିନ ଆପଣ ମତେ ବଚନ ଦେଇଥିଲେ।
ତମେ ମୋ ଜୀବନ ବଞ୍ଚେଇଛ। ମାଗ, ତମର କଣ ଦରକାର?
ମହାରାଜ, ଏବେ ମତେ କିଛି ଦରକାର ନାହିଁ, ହେଲେ ଆପଣ ମତେ ଗୋଟେ ବଚନ ଦିଅନ୍ତୁ କି ସମୟ ଆସିଲା ପରେ ଯାହା ବି ମୁଁ ମାଗିବି ଆପଣ ମତେ ଦେବେ।
ମୁଁ ପ୍ରତିଜ୍ଞା କରୁଛି, ସମୟ ଆସିଲେ ତମେ ଯାହା ବି ମାଗିବ ମୁଁ ନିଶ୍ଚୟ ଦେବି।
ଯଦି ଆପଣଙ୍କୁ ନିଜର ବଚନ ମନେ ଅଛି ତ ବଚନ ନିଭାନ୍ତୁ ଆଉ ମୋ ଭାଇକୁ ରାଜା ବନାନ୍ତୁ।
ଠିକ ଅଛି, ତମ କହିବା ଅନୁସାରେ ମୁଁ ଆକୁ ରାଜା ବନେଇବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହାକୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମୁଁ କୌଣସି ବି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି ଭାଇନା।
ଠିକ୍ ସେହି ସମୟରେ ନଦୀର ସେଇ ପାରରୁ ବନ୍ଧୁକ ଚାଲିବାର ଆୱାଜ ଆସେ।
ଠିକ ଅଛି ବିଲୁଆ, ତ କୁହ ଏଇଟା କାହାର ଶବ୍ଦ ଅଟେ? ଉଃ, ଏଇଟା ତ ବହୁତ ସହଜ ପ୍ରଶ୍ନ ଅଟେ। ମୁଁ ଏବେ ହିଁ ପତା ଲଗେଇ କରି ଆସୁଛି।
ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ। ଆଉ କିଛି ସମୟ ପରେ ଫେରିକି ଆସିକି କୁହେ,
ମହାରାଜ, ନଦୀର ସେପାରିରେ କିଛି ଶିକାରୀମାନେ ଠିଆ ହୋଇଛନ୍ତି ଏବଂ ସେମାନେ ବନ୍ଧୁକରୁ ଗୁଳି ଚଳେଇ ଶିକାର କରିବାର ପ୍ରାକ୍ଟିସ କରୁଛନ୍ତି। ଠିକ ଅଛି, ତ ପତା ଲଗାଅ ସେଠି କେତେ ଶିକାରୀ ଅଛନ୍ତି। ରାଜା ହେବା ପାଇଁ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ହିଁ ନା। ମୁଁ ଏବେ ହିଁ ପତା ଲଗେଇ କରି ଆସୁଛି ଭାଇନା।
ଶିକାରୀମାନଙ୍କୁ ଗଣିବା ପାଇଁ ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ। ଆଉ କିଛି ସମୟ ପରେ ବିଲୁଆ ଫେରିକି ଆସିକି ରାଜାକୁ କୁହେ,
ମହାରାଜ, ସେଠି 12 ଜଣ ଅଛନ୍ତି। ଆଚ୍ଛା, ତ ସେମାନେ 12 ଜଣ ଅଛନ୍ତି, କିନ୍ତୁ ତାଙ୍କ ହାତରେ କେତେ ବନ୍ଧୁକ ଅଛି ସେ କଥା କୁହ। ବନ୍ଧୁକ ତ ମୁଁ ଗଣି ନାହିଁ, ଏବେ ଗଣି କରି ଆସୁଛି।
ଆଉ ଥରେ ପୁଣି ବନ୍ଧୁକ ଗଣିବା ପାଇଁ ବିଲୁଆ ନଦୀ ପାଖକୁ ଦୌଡ଼ି ଦୌଡ଼ି ଯାଏ। ଆଉ କିଛି ସମୟ ପରେ ବିଲୁଆ ବନ୍ଧୁକ ଗଣିକି ଫେରି ଆସେ ଆଉ ପୁଣି ରାଜାକୁ କୁହେ,
ମହାରାଜ, ସମସ୍ତଙ୍କ ହାତରେ ବନ୍ଧୁକ ଅଛି। ୟାର ମାନେ ହେଲା ତାଙ୍କ ପାଖରେ 12ଟି ବନ୍ଧୁକ ଅଛି। ତ ଏବେ ପତା ଲଗାଅ ସେମାନେ କୋଉଠୁ ଆସିଛନ୍ତି। ଯାଅ।
ମହାରାଜର ଆଜ୍ଞା ପାଇକି ବିଲୁଆ ଦୌଡ଼ି ଦୌଡ଼ି ନଦୀ ପାଖକୁ ଯାଏ।
ହେ ଭଗବାନ, ଶେର ସିଂହ ତ ଦୌଡ଼େଇ ଦୌଡ଼େଇ ମୋର ଛୁଟି କରିସାରିଲାଣି। ଯଦି ଏ ଶିକାରୀମାନେ ମତେ ଗୁଳି ମାରିଦେବେ ତ? ମତେ ଡର ଲାଗୁଛି। ତାପରେ କଣ କରିବି? ଡର ଲାଗୁଛି, କିନ୍ତୁ ମତେ ଯିବାକୁ ତ ପଡିବ ହିଁ। ରାଜା ହବାର ଅଛି ତ କରିବାକୁ ହିଁ ପଡିବ।
ପୁଣି କିଛି ସମୟ ପରେ ଶେର ସିଂହର ସାମ୍ନାକୁ ଆସିକି ସେ କୁହେ,
ମହାରାଜ, ସେମାନେ ପୂର୍ବ ଦିଗରୁ ଆସିଛନ୍ତି। ଆଉ ସେମାନେ କୁଆଡେ ଯାଉଛନ୍ତି ଏକଥା ପତା ଲଗେଇଲ କି ନାହିଁ?
ଶେର ସିଂହର ପ୍ରଶ୍ନରୁ ପରେଶାନ ହେଇକି ବିଲୁଆ କାନ୍ଦି କାନ୍ଦି କହିଲା,
ଦିଦି, ଇଏ ମତେ ରାଜା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଦେଖ ନା ସେ କେମିତି ଓଲଟା ସିଧା ପ୍ରଶ୍ନ ପଚାରିକି ମୋର ମଜାକ ଉଡାଉଛନ୍ତି। ଦେଖ ତ ମୁଁ କଣ କରିବି?
ତୁ କାନ୍ଦନି ରେ ମୋ ଭାଇ, ମୁଁ ଏବେ ଏମାନଙ୍କର ଖବର ନଉଛି। କଣ ହେଲା ଜି? ଏ ତାକୁ ରାଜା ବନେଇବାର ନାହିଁ, ସେଥିପାଇଁ ଆପଣ ତାକୁ ପରେଶାନ କରୁଛନ୍ତି। ଆପଣ ଏମିତି କଣ ପାଇଁ କରୁଛ? ଠିକ୍ ସେହି ସମୟରେ ଶେର ସିଂହର ପୁଅ ଶମଶେର ସିଂହ ସେଠିକୁ ଆସିଯାଏ। ତାକୁ ଦେଖିକି ଭାଲୁ କୁହେ,
ମହାରାଜ, ସମସ୍ତଙ୍କୁ ସୁଯୋଗ ମିଳିବା ଉଚିତ। ଆମେ ସବୁ ପ୍ରାଣୀମାନେ ଚାହୁଁଛୁ କି ଗୋଟିଏ ସୁଯୋଗ ଯୁବରାଜଙ୍କୁ ବି ଦବା ଦରକାର। ହଁ ରାଜା, ଯୁବରାଜକୁ ବି ନିଜ କ୍ଷମତା ଦେଖେଇବାର ସୁଯୋଗ ମିଳିବା ଉଚିତ। ଦେଖ ସାଥୀମାନେ, ମୁଁ ଚାହୁଁଛୁ କି ଜଙ୍ଗଲର ରାଜା ବୀର, ଜ୍ଞାନୀ ଏବଂ ପରାକ୍ରମୀ ହେବା ଉଚିତ। ସେଥିପାଇଁ ଯଦି ଯୁବରାଜ ରାଜା ହେବାକୁ ଚାହୁଁଛନ୍ତି ତ ତାଙ୍କୁ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। କଣ ସେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି? ହଁ, ମୁଁ ପ୍ରସ୍ତୁତ ଅଛି ବାପା।
ଯୁବରାଜର ହଁ କହିଲା ପରେ ଜଙ୍ଗଲର ସବୁ ପ୍ରାଣୀ ଖୁସି ହେଇଯାଆନ୍ତି। ସେତେବେଳେ ନଦୀ ପାଖରେ ବନ୍ଧୁକର ଆୱାଜ ଆସେ।
ଠିକ ଅଛି ଯୁବରାଜ, କଣ ତମେ ଏ ଶବ୍ଦ ଶୁଣିପାରୁଛ? ଯଦି ରାଜା ହେବାର ଅଛି ତ ପତା ଲଗାଅ କି ଏ ଶବ୍ଦ କାହାର ଅଟେ। ଯାହା ଆଜ୍ଞା ପିତାଜୀ।
ଶେର ସିଂହଙ୍କ ଆଜ୍ଞା ପାଳନ କରିକି ଶମଶେର ସିଂହ ଆୱାଜ ଆସୁଥିବା ନଦୀ କିନାରକୁ ଯାଆନ୍ତି। କିନ୍ତୁ ବହୁତ ସମୟ ହେଇସାରିଲା ପରେ ବି ଯୁବରାଜ ଫେରିକି ଆସନ୍ତି ନାହିଁ। ଏହା ଦେଖିକି ବିଲୁଆ ଖଟା ମନରେ କହିଲା,
କ୍ଷମା କରିବେ ମହାରାଜ, ଏତେ ସମୟ ବିତିଗଲାଣି କିନ୍ତୁ ଯୁବରାଜ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତିକି ସମୟରେ ତ ମୁଁ ଯାଇକିରି 10 ଥର ଫେରି ଆସିପାରନ୍ତି। ଟିକେ ଧୈର୍ଯ୍ୟ ଧର ବିଲୁଆ, ଯୁବରାଜ ନିଶ୍ଚୟ ଆସିବେ। ଆଉ ଯଦି ସେ ଫେରି ନ ଆସିଲେ ତାହେଲେ ମୁଁ ହିଁ ରାଜା ହେବି। ଯଦି ସେ ଫେରି ନ ଆସିଲେ ତାହେଲେ ମୁଁ ହିଁ ରାଜା ହେବି।
ଠିକ୍ ସେହି ସମୟରେ ଯୁବରାଜ ଶମଶେର ସିଂହ ଫେରିକି ଆସନ୍ତି।
ମହାରାଜଙ୍କର ଜୟ ହେଉ। ମହାରାଜ, ନଦୀ ସେପାରିରେ 12 ଜଣ ଶିକାରୀ ନିଜ ନିଜ ବନ୍ଧୁକ ହାତରେ ଧରି ଶିକାର କରିବା ପାଇଁ ଅଭ୍ୟାସରତ ଅଛନ୍ତି। ସମସ୍ତ ଶିକାରୀ ପୂର୍ବ ଦିଗରୁ ଆସିଛନ୍ତି ଏବଂ ଆଜି ରାତିରେ ସେମାନେ ଆମ ଜଙ୍ଗଲରେ ଶିକାର କରିବା ପ୍ଲାନରେ ଆସିଥିଲେ। କିନ୍ତୁ ମୁଁ ମୋ ଜୀବନ ବାଜି ଲଗେଇ ସେମାନଙ୍କୁ ଭ୍ରମିତ କରି ଅନ୍ୟ ଜଙ୍ଗଲରେ ଛାଡ଼ି ଆସିଲି। କଣ ତମକୁ ତମ ଜୀବନ ପାଇଁ ଡର ଲାଗିଲା ନାହିଁ ଯୁବରାଜ?
ନା, ଯେମିତି ହିଁ ଶିକାରୀମାନେ ମୋତେ ଦେଖିଲେ, ସେମାନେ ମୋ ପଛରେ ପଡ଼ିଗଲେ। ବନ୍ଧୁକ ଦ୍ୱାରା ସେମାନେ ମୋ ଉପରେ କେତେ ଗୁଡ଼ିଏ ଫାୟାର କଲେ। କିନ୍ତୁ ସେ ସମୟରେ ଶିକାରୀମାନଙ୍କ ଠାରୁ ଜୀବନ ବଞ୍ଚାଇବା ମୋର ଉଦ୍ଦେଶ୍ୟ ନଥିଲା। ଏହି ଜଙ୍ଗଲକୁ ବଞ୍ଚେଇବା ମୋର କର୍ତ୍ତବ୍ୟ ଥିଲା। ସେଥିପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ସମସ୍ତ ଶିକାରୀମାନଙ୍କୁ ଅନ୍ୟ ଜଙ୍ଗଲରେ ଛାଡ଼ି ଦେଇ ଆସିଲି। ଆଉ ଏଇଥିପାଇଁ ମୋତେ ଏଠିକି ଆସିବାରେ ଟିକେ ସମୟ ଲାଗିଗଲା।
ଏହା ଶୁଣିକି ବିଲୁଆର ମୁଣ୍ଡ ତଳକୁ ହେଇଗଲା।
ମହାରାଜ, ଆମ ପାଖରେ ରାଜା ଥାଉ ଥାଉ ଆମେ ଅନ୍ୟ ଜାଗାରେ ଖୋଜୁଛେ। ଯୁବରାଜ ଶମଶେର ସିଂହ ହିଁ ରାଜା ହେବା ପାଇଁ ଯୋଗ୍ୟ ଅଟନ୍ତି। କଣ ଭାଇମାନେ? ହଁ, ଯୁବରାଜକୁ ରାଜା ବନାନ୍ତୁ ମହାରାଜ।
ହଁ, ୟୁବରାଜକୁ ହିଁ ରାଜା ବନାନ୍ତୁ ମହାରାଜ।
ମହାରାଣୀ, ମୁଁ ଚାହିଁଥିଲେ ବିନା ପରୀକ୍ଷା ନେଇ ଯୁବରାଜଙ୍କୁ ରାଜା ଘୋଷିତ କରିପାରିଥାନ୍ତି, କିନ୍ତୁ ସେ ଯୋଗ୍ୟ ଅଟନ୍ତି କି ନାହିଁ ଏହା ଜାଣିବା ମୋର କର୍ତ୍ତବ୍ୟ ଅଟେ। ସେଥିପାଇଁ ମୁଁ ସାଧାରଣ ପଶୁଙ୍କ ପରି ଯୁବରାଜଙ୍କର ବି ପରୀକ୍ଷା ନେଲି ଏବଂ ପରିଣାମ ତମ ସାମ୍ନାରେ ଅଛି। ତୁମ ଧରମ ଭାଇ ଏ ପରୀକ୍ଷାରେ ଫେଲ୍ ହୋଇଯାଇଛି। ଏବେ ତମେ ହିଁ କୁହ, ଏହି ଦୁଇ ଜଣଙ୍କ ଭିତରୁ ମୋତେ ଜଙ୍ଗଲର ରାଜା କାହାକୁ ଘୋଷିତ କରିବା ଉଚିତ?
ଶେରନୀର ରାୟ ଦେବା ପୂର୍ବରୁ ହିଁ ବିଲୁଆ କହିଲା,
ମହାରାଜ, ରାଜା ହବାର ଲୋଭରେ ମୁଁ ଭୁଲି ଯାଇଥିଲି କି ଜଙ୍ଗଲ ରାଜା ତ ସିଂହ ହିଁ ଅଟେ। ସେଥିପାଇଁ ଯୁବରାଜ ଶମଶେର ସିଂହଙ୍କୁ ହିଁ ରାଜା ଘୋଷିତ କରନ୍ତୁ। ଏହା ମୋର ଆପଣଙ୍କୁ ପ୍ରାର୍ଥନା ଅଟେ।
ପୁଣି ଶେର ସିଂହ ୟୁବରାଜ ଶମଶେର ସିଂହଙ୍କୁ ଜଙ୍ଗଲର ରାଜା ଘୋଷିତ କରିଦିଅନ୍ତି। ଘୋଷଣା ହେଲା ପରେ ହିଁ ଜଙ୍ଗଲର ସବୁ ଜୀବମାନେ ଖୁସିରେ ଝୁମି ଲାଗନ୍ତି ଆଉ ଏକା ସହିତ ସମସ୍ତେ କହି ଲାଗନ୍ତି, ଶେର ସିଂହ ଜିନ୍ଦାବାଦ, ଶମଶେର ସିଂହ ଜିନ୍ଦାବାଦ, ଶେର ସିଂହ ଜିନ୍ଦାବାଦ, ଶମଶେର ସିଂହ ଜିନ୍ଦାବାଦ।
ଶେର ସିଂହ ଜିନ୍ଦାବାଦ, ଶମଶେର ସିଂହ ଜିନ୍ଦାବାଦ, ଶେର ସିଂହ ଜିନ୍ଦାବାଦ, ଶମଶେର ସିଂହ ଜିନ୍ଦାବାଦ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।